ଉତ୍ତର ଭାରତରେ ବି ପ୍ରବଳ ବର୍ଷା ଲାଗି ରହିଛି। ଗୁଡ଼ଗାଁव, ହରିୟାଣା, ବିହାର, ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ଜାରି ରହିଛି। ରାସ୍ତା ଉପରେ ପାଣି ଚାଲିଛି। ଟ୍ରାଫିକ୍ ପ୍ରଭାବିତ ହୋଇଥିବା ବେଳେ ଗାଡ଼ି ମୋଟର ରାସ୍ତାରେ ଅଟକି ରହିଛି। ମୌସୁମୀ ବର୍ଷାରେ ଉବୁଟୁବୁ ମାୟାନଗରୀ। ମୁମ୍ବାଇରେ ପ୍ରବଳ ବର୍ଷା ଜାରି। ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 3ରୁ 4 ଫୁଟର ରାସ୍ତାରେ ପାଣି ଚାଲୁଥିବା ବେଳେ ଟ୍ରାଫିକ୍ ବ୍ୟବସ୍ଥା ଠପ୍ ହୋଇଯାଇଛି। ମୁମ୍ବାଇରେ ପ୍ରଭାବିତ ଯାତାୟାତ, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି ଲୋକେ। ରାସ୍ତାରେ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍। ଆଗାମୀ 5 ଦିନ ଯାଏ ପ୍ରବଳ ବର୍ଷା ନେଇ ମୁମ୍ବାଇକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଦୁଇଦିନିଆ ଇଜିପ୍ଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ କାଏରୋରେ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହା ମୋଦିଙ୍କ ପ୍ରଥମ ଇଜିପ୍ଟ ଗସ୍ତ ପ୍ରଧାନମନ୍ତ୍ରୀ ହେବା ପରେ। ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଇଜିପ୍ଟ ଗସ୍ତ 1997 ମସିହା ପରେ। ଆଜି ରାଷ୍ଟ୍ରପତି ଅବଦେଲ ଫତାହ ଏଲସିସିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ ମୋଦି। ହିଲିଓପୋଲିସ ଯୁଦ୍ଧ ସ୍ମାରକ ସ୍ଥଳ ପରିଦର୍ଶନ କରିବେ। ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଏଠାରେ 3799 ଜଣ ଭାରତୀୟ ଯବାନ ବଳିଦାନ ଦେଇଥିଲେ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ପ୍ରଧାନମନ୍ତ୍ରୀ। ଇଜିପ୍ଟର ଅଲ୍ ହକିମ୍ ମସଜିଦ୍ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଏକାଦଶ ଶତାବ୍ଦୀର ଏହି ମସଜିଦର ରକ୍ଷଣାବେକ୍ଷଣ ଦାଉଦି ଭୋରା ମୁସଲିମ ସମ୍ପ୍ରଦାୟ କରୁଛି। ଭୋରା କମ୍ୟୁନିଟି ସଦସ୍ୟଙ୍କ ସହ ଆଲୋଚନା କରିବେ ମୋଦି। କାୟରୋରେ ଏକ ହୋଟେଲରେ ରହିଥିଲେ ମୋଦି, ଯାହାକୁ ଭାରତୀୟ ଶୈଳୀରେ ସଜ୍ଜିତ କରାଯାଇଛି। ଇଜିପ୍ଟରେ ଥିବା ଭାରତୀୟଙ୍କୁ ମଧ୍ୟ ଭେଟିବେ ପ୍ରଧାନମନ୍ତ୍ରୀ। ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହୋଇ ଆସିଥିଲେ ଇଜିପ୍ଟ ରାଷ୍ଟ୍ରପତି। ପୁଟିନଙ୍କ ବିରୋଧରେ ବିଦ୍ରୋହ ଘଟଣାରେ ନୂଆ ଟ୍ୱିଷ୍ଟ। ରୁଷିଆରେ ଗୃହଯୁଦ୍ଧ ସ୍ଥିତି ସାମୟିକ ଭାବେ ଟଳିଛି। ପୁଟିନଙ୍କ ନାଲିଆଖି ପରେ ନରମିଛନ୍ତି ୟେଭଗେନି ପ୍ରିଗୋଜିନ୍। ମସ୍କୋ ଆଡ଼କୁ ଆଗଉଥିବା ୱାଗ୍ନର ଗ୍ରୁପ୍ ଯୋଦ୍ଧାଙ୍କୁ ଶିବିରକୁ ଫେରିଆସିବାକୁ ସେ ନିର୍ଦ୍ଦେଶ ଦେବା ପରେ କହିଛନ୍ତି, ରକ୍ତପାତ ଏଡ଼ାଇବାକୁ ଏଭଳି କରିଛନ୍ତି। ବେଲାରୁଷ ରାଷ୍ଟ୍ରପତିଙ୍କ ମଧ୍ୟସ୍ଥତାରେ ପୁଟିନ ଓ ପ୍ରିଗୋଜିନଙ୍କ ମଧ୍ୟରେ ବୁଝାମଣା ହୋଇଥିବା କୁହାଯାଉଛି। ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ ହେଉଛନ୍ତି ପୁଟିନଙ୍କ ବନ୍ଧୁ। ୱାଗ୍ନର ବାହିନୀର ବିଦ୍ରୋହୀଙ୍କୁ ସୁରକ୍ଷା ଗ୍ୟାରେଣ୍ଟି ଦିଆଯିବ ବୋଲି ସୂଚନା ମିଳିଛି। ତାଛଡ଼ା ବୁଝାମଣାର ଆଉ କେତେକ ସର୍ତ୍ତ ବି ଆଲୋଚନା ହୋଇଛି। ଗତକାଲି ୱାଗ୍ନର ଗ୍ରୁପ୍ ମୁଖ୍ୟ ପ୍ରିଗୋଜିନ୍ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କ୍ଷମତାରୁ ହଟାଇବା ସହିତ ମସ୍କୋ ଦଖଲ ପାଇଁ ଅଭିଯାନ ଆରମ୍ଭ କରିଥିଲେ। ରୁଷିଆ ଦକ୍ଷିଣରେ ଥିବା ରସ୍ତୋଭ ସମେତ ଦୁଇଟି ସହରକୁ ନିଜ କବ୍ଜାକୁ ନେଇଥିବା ୱାଗ୍ନର ଗ୍ରୁପ୍ ଘୋଷଣା କରିଥିଲା। ପ୍ରିଗୋଜିନଙ୍କ ସେନା ରୋସ୍ତୋଭ ଦଖଲ ସହ ଲିପେତ୍ସ୍କ ଅଞ୍ଚଳ ଆଗେଇଥିଲା। ମସ୍କୋଠୁ ୱାଗ୍ନର ଗ୍ରୁପ୍ର ସେନା ଆଉ ମାତ୍ର 450 କିଲୋମିଟର ଦୂରରେ ପହଞ୍ଚି ଯାଇଥିଲା। ସେପଟେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ଘରୋଇ ବାହିନୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଥିଲେ। ଏମାନେ ଦେଶକୁ ପଛରୁ ଛୁରୀ ମାରିଥିବା କହି ଲୋକଙ୍କୁ ଏକଜୁଟ ହେବାକୁ ସେ ଆହ୍ୱାନ ଦେଇଥିଲେ। ଫରେଷ୍ଟରକୁ ଗୁଳି କରି ହତ୍ୟା ଘଟଣାରେ 10 ଅଭିଯୁକ୍ତ ଗିରଫ। ଏକ ସପ୍ତାହ ଖୋଳତାଡ଼, ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ 10 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠୁ ବନ୍ଧୁକ, ମାରଣାସ୍ତ୍ର ଜବତ ହୋଇଛି। ଗିରଫ ଅଭିଯୁକ୍ତ ତୁରୀ କାଣ୍ଡେଆନ, ରାମାଇ କାଣ୍ଡେଆନ, ମୋରାହୋ, ମାଣିକରାମ କାଣ୍ଡିଆନ, ଗୋପବନ୍ଧୁ କାଣ୍ଡିଆନ, ଦିଲ୍ଲୀପ କାଣ୍ଡିଆନ, ରାମ ସିଂ ଗୁନ୍ଦୁଆ, ସିଂହ ହୋ, ଗମେୟ ହୋ, ଚମ୍ପାଇ ହୋ। ସମସ୍ତ ଅଭିଯୁକ୍ତଙ୍କ ଘର ଠାକୁରମୁଣ୍ଡା ଥାନା ଏଦଲାବେଡ଼ା ଗାଁରେ। ପୋଲିସ ତଦନ୍ତରୁ ଜଣାପଡ଼ିଛି, ଏମାନେ ସମସ୍ତେ ବେଆଇନ ଶିକାର କରିବାକୁ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଯାଇଥିଲେ। ଗତ 16 ତାରିଖରେ ରାତିରେ ବନ କର୍ମଚାରୀ ପେଟ୍ରୋଲିଂ କରିବା ବେଳେ ଉଭୟଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା ଏବଂ ଶିକାରୀଙ୍କ ଗୁଳିରେ ଫରେଷ୍ଟର ମାଥି ହାଁସଦାଙ୍କର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତକୁ ଗିରଫ କରିବାକୁ ପୋଲିସ 6ଟି ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ହାଇକୋର୍ଟରୁ ମିଳିଲା ଆଶ୍ୱସ୍ତି। ନିମ୍ନ ଅଦାଲତକୁ ଚ୍ୟାଲେଞ୍ଜ କରି ସଂଗ୍ରାମ ହାଇକୋର୍ଟରେ ଦାୟର କରିଥିବା ମାମଲାରେ କୋର୍ଟ ନୋଟିସ୍ କରିଛନ୍ତି। ତାଙ୍କ ବିଚାର ପାଇଁ ଗ୍ରହଣ କରିଛନ୍ତି କୋର୍ଟ ଆବେଦନକୁ। ପରବର୍ତ୍ତୀ ଶୁଣାଣି ଯାଏ ଆବେଦନକାରୀଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ତେବେ ଆସନ୍ତା ଜୁଲାଇ 27ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୌମ୍ୟଙ୍କ ମୃତ୍ୟୁ ନେଇ ହୋଇଥିବା ତଦନ୍ତରେ ଅସନ୍ତୁଷ୍ଟ ଜାହିର କରି ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ ତାଙ୍କ ବାପା ଅଭିରାମ ମହାପାତ୍ର, ଯାହାକୁ କୋର୍ଟ ବିଚାର ପାଇଁ ଗ୍ରହଣ କରିଥିଲେ। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ରୋଷେୟା ମନ୍ମଥ କୁମ୍ଭଙ୍କୁ କୋର୍ଟରେ ହାଜର ପାଇଁ ନୋଟିସ୍ ଦେଇଥିଲେ। ପୁରୀ ଶ୍ରୀମନ୍ଦିରରେ ପୂଜା କରାଇବା ନାଁରେ ଅନଲାଇନରେ ଠକେଇ ପ୍ରସଙ୍ଗରେ ପୋଲିସ ପକ୍ଷରୁ ପ୍ରଶାସନକୁ ଚିଠି। ଶ୍ରୀମନ୍ଦିର ପ୍ରଶାସନକୁ ଫ୍ରଡ୍ ଉତ୍ସବ ଆପ୍ ବିଷୟରେ ସୂଚନା ଦେବାକୁ ପୋଲିସ କହିଛି। ଆବଶ୍ୟକ ସ୍ଥଳେ ଫ୍ରଡ୍ ଆପ୍ ବିରୋଧରେ ଏତଲା ଦେବାକୁ ଦର୍ଶାଯାଇଛି।
ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଚାଲିଛି ଆଉ ପୂଜା କରାଇଦେବା ନାଁରେ ଚାଲିଛି ଅନଲାଇନ୍ ଠକେଇ। ଅନଲାଇନ୍ରେ ଉପଲବ୍ଧ ଆପ୍ ଜରିଆରେ ବେଧଡ଼କ ଚାଲିଛି ଠକେଇ। ଉତ୍ସବ ନାଁରେ ଉପଲବ୍ଧ ଆପ୍ ଜରିଆରେ ଠକେଇ ହେଉଥିବା ଅଭିଯୋଗ ଆଣିଛନ୍ତି ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ। ଆପ୍ ଜରିଆରେ ମହାପ୍ରଭୁଙ୍କୁ ଭୋଗ ଲଗାଇବା ନେଇ ଅଲଗା ଅଲଗା ରେଟ୍ ଚାର୍ଟ ରହିଛି। ଅନଲାଇନରେ ବିଜ୍ଞାପନ ଦିଆଯାଇ ଭକ୍ତଙ୍କ ଭାବନା ସହ ଖେଳାଯାଉଛି। ଭକ୍ତଟିଏ ଯେକୌଣସି ସ୍ଥାନରେ ରହି ଅନଲାଇନ୍ ବୁକିଂ କରିବାକୁ କୁହାଯାଇଛି। ବୁକିଂରେ ଭକ୍ତଙ୍କ ଘର ଠିକଣାରେ ଶ୍ରୀମନ୍ଦିରର ଶୁଖିଲା ଭୋଗ ନିର୍ମାଲ୍ୟ ପଠାଯିବ ବୋଲି ଅଫର ଦିଆଯାଇଛି, ଯାହାକୁ ନେଇ ଉଠିଛି ବିବାଦ। ନନ୍ଦନକାନନରେ ହେବ ନାଇଟ୍ ସଫାରି। ଏଥିପାଇଁ ସଫାରି କମ୍ପ୍ଲେକ୍ସ ନିର୍ମାଣ କରାଯିବ। 5ଟି କାର୍ଯ୍ୟକ୍ରମରେ ଏହି ଯୋଜନା କରାଯାଇଛି। ରାତ୍ରିକାଳୀନ ସଫାରିରେ ପର୍ଯ୍ୟଟକ ସଫାରିରେ ବୁଲିପାରିବେ। ରାତିରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟରେ ଚୁଡ଼ଙ୍ଗ ଜଙ୍ଗଲକୁ ନନ୍ଦନକାନନରେ ସାମିଲ କରାଯିବ। ରାତି ସଫାରି ଯୋଜନାରେ ଏହି ଜଙ୍ଗଲ ସାମିଲ ହେବ। ଏଥିପାଇଁ ନୂଆ ନୂଆ ଜୀବଜନ୍ତୁ ଆଣିବା ପାଇଁ ଯୋଜନା ହେଉଛି। ଏବେ ନନ୍ଦନକାନନରେ 48ଟି ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, 77 ପ୍ରଜାତିର ପକ୍ଷୀ, 30 ପ୍ରଜାତିର ସରୀସୃପ, 6ଟି ପ୍ରଜାତିର ଉଭୟଚର ପ୍ରାଣୀ ଅଛନ୍ତି। ସମୁଦାୟ 161 ପ୍ରଜାତିର 4012ଟି ପ୍ରାଣୀ ଅଛନ୍ତି। ରାତ୍ରି ସଫାରି ପାଇଁ ନୂଆ ଜୀବଜନ୍ତୁ ସେଠାରେ ରଖାଯାଇପାରେ। ସିଙ୍ଗାପୁର ଭଳି ଦେଶରେ ଏଭଳି ବ୍ୟବସ୍ଥା ରହିଛି। ପର୍ଯ୍ୟଟକମାନେ ଖୋଲା ଜିପ୍ରେ ରାତିରେ ଜଙ୍ଗଲ ଭିତରେ ବୁଲନ୍ତି ଓ ଅତି ନିକଟରୁ ଜୀବଜନ୍ତୁଙ୍କୁ ଦେଖିପାରନ୍ତି। ଦିନବେଳା ଅପେକ୍ଷା ଏଭଳି ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକର୍ଷଣ ହୁଏ କୁହାଯାଏ ରାତିରେ। ନନ୍ଦନକାନନରେ ଚୁଡ଼ଙ୍ଗ ଜଙ୍ଗଲ ଅଞ୍ଚଳକୁ ସାମିଲ କରାଯିବା ପରେ କାୟାରେ ପରିବର୍ତ୍ତନ ପାଇଁ ବିସ୍ତୃତ ଭବିଷ୍ୟମୁଖୀ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହାତୀ ଛୁଆକୁ ନେଉନାହାନ୍ତି ହାତୀପଲ। 1.5 ବର୍ଷର ହାତୀ ଛୁଆ ପଥର ଖୋଲରେ ପଡ଼ିଯାଇଥିବା ବେଳେ 12 ଟିକିଆ ହାତୀପଲ ହାତୀ ଛୁଆକୁ ନେଉନଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଘଟଗାଁ ରେଞ୍ଜ ଢେଙ୍କିକୋଟ ବିଟ୍ କାଳିମାଟି ଡ୍ୟାମ୍ ନିକଟରେ ପଡ଼ି ରହିଥିଲା ହାତୀ ଛୁଆ। ବନ ବିଭାଗ ହାତୀ ଛୁଆକୁ ସେଠାରୁ ଉଦ୍ଧାର କରିଛି। ଘରୁ 22ଟି ନାଗ ଛୁଆ ଉଦ୍ଧାର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତ ବିରୋଳି ଶାସନ ଗାଁର ଲକ୍ଷ୍ମୀଧର ପଣ୍ଡାଙ୍କ ଘରୁ ଜବତ ହୋଇଛି। ଏତେ ସଂଖ୍ୟାରେ ଦେଖିକି ପରିବାର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଲକ୍ଷ୍ମୀଧର ପଣ୍ଡାଙ୍କ ପୁଅ ପ୍ରଦୀପ ଯାଜପୁର ସ୍ନେକ୍ ହେଲ୍ପଲାଇନ୍ର ଚିତ୍ତରଞ୍ଜନ ପଣ୍ଡାଙ୍କ ସହିତ ଯୋଗାଯୋଗ କରିବା ପରେ ଚିତ୍ତରଞ୍ଜନ ପହଞ୍ଚି ଅନେକ ସାପ ଥିବା ଅନୁମାନ କରିଥିଲେ, ଗୁହାଳ ଖୋଳିଥିଲେ ଏବଂ 22ଟି ନାଗ ଛୁଆ ସହ 36ଟି ଅଣ୍ଡା ଖୋଳ ଉଦ୍ଧାର ହୋଇଥିଲା।
Network News 18.
Jail ଗଲେ କୋଟିପତି ସରକାରୀ ବାବୁ ପ୍ରଶାନ୍ତ ରାଉତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହାପରେ ତାଙ୍କୁ ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଛି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରୁ ପ୍ରଶାନ୍ତଙ୍କ ନାଁରେ ଜାରି କରାଯାଇଥିଲା ୱାରେଣ୍ଟ। ଭିଜିଲାନ୍ସ ଟିମ୍ ପ୍ରଶାନ୍ତଙ୍କୁ ନବରଙ୍ଗପୁର ଆଣି କୋର୍ଟରେ ହାଜର କରିଥିଲେ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ପ୍ରଶାନ୍ତଙ୍କ ଜାମିନ ନାମଞ୍ଜୁର କରିବା ସହିତ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସୁନ୍ଦରଗଡ଼ ଜେଲ୍ରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରହିବେ କୋଟିପତି ବାବୁ। ଭିଜିଲାନ୍ସ ଏସ୍ପି କହିଛନ୍ତି, ଆୟଠାରୁ 506% ସମ୍ପତ୍ତି କରିଛନ୍ତି ପ୍ରଶାନ୍ତ ରାଉତ। ଏବେ ସୁଦ୍ଧା ପ୍ରଶାନ୍ତଙ୍କ ପାଖରୁ 5 କୋଟି 21 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ସେ ଭିତରେ ରହିଛି 3 କୋଟି 2 ଲକ୍ଷର ନଗଦ ଟଙ୍କା, ବିଭିନ୍ନ ଆକାଉଣ୍ଟରେ ଡିପୋଜିଟ୍ ହୋଇଥିବା 92,34,000 ଟଙ୍କା, 5ଟି ପ୍ଲଟ୍, 2ଟି ଚାରିଚକିଆ ଗାଡ଼ି। ଏଥିସହିତ ଦୁଇ ପିଲାଙ୍କ ପାଠପଢ଼ା ବାବଦରେ ପ୍ରଶାନ୍ତ ଖର୍ଚ୍ଚ କରିଛନ୍ତି
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଡିଓ ଜ୍ୟୋତି ବିକାଶ ଦାସଙ୍କୁ ବ୍ଲକ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସରୋଜ ବଳ ଓ ତାଙ୍କ ପୁଅ ମାଡ଼ ମାରିଥିବା ଅଭିଯୋଗ। ବିଡିଓଙ୍କୁ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦିଆଯାଇଥିବା ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଛି। ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ବିଡିଓ। ପୋଲିସ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଛି। କୋରାପୁଟର 48ଟି ବିଭାଗର ଶହ ଶହ ଆଉଟସୋର୍ସିଂ କର୍ମଚାରୀଙ୍କ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ 10 ଦଫା ଦାବି ରଖିଛି ସଂଘ। ଚାକିରିରେ ନିୟମିତ କରାଇବା, ପ୍ରସବ ସମୟରେ ମହିଳାଙ୍କ ଛୁଟି ପ୍ରଦାନ, ଗ୍ରୁପ୍ ବିଙ୍କୁ 40,000 ଭଳି ଦାବି ରହିଛି। ଯଦି 7 ଦିନ ଭିତରେ ରାଜ୍ୟ ସରକାର ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ 48ଟି କାର୍ଯ୍ୟାଳୟରେ କର୍ମଚାରୀ ସମୂହ ଛୁଟିରେ ରହିବେ। ସବୁ ଜିଲ୍ଲାର ଶହ ଶହ କର୍ମଚାରୀ ନବୀନ ନିବାସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଗ୍ରୀଷ୍ମ ପ୍ରଭାବ ହେତୁ ଆଦିବାସୀ, ଦଳିତ, ଅନ୍ୟାନ୍ୟ ପଛୁଆ ବର୍ଗର ଲୋକେ ସୁସ୍ଥ ପାନୀୟ ଜଳ ଓ ପୁଷ୍ଟିଯୁକ୍ତ ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସେମାନଙ୍କ ଜୀବନ ଜୀବିକାରେ ପରିବର୍ତ୍ତନ ଆଣିବା ପାଇଁ ସମସ୍ତ ପରିବାରକୁ ସୁଧା ପାଣି ଦେବା ପାଇଁ ଦାବି ହୋଇଛି। ଏଭଳି ଦାବି କୋରାପୁଟ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଯୋଗ୍ୟ ପରିବାରକୁ ବ୍ୟକ୍ତିଗତ ଜଙ୍ଗଲ ଜମି ପଟ୍ଟା ଦେବା, ସମସ୍ତ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ଭିତ୍ତିଭୂମିକୁ ମରାମତି କରିବା ଭଳି ଅନେକ ସମସ୍ୟାର ଦାବି ପାଇଁ ଜିଲ୍ଲାସ୍ତରୀୟ ମହିଳା ଲୋକ ବିକାଶ ମଞ୍ଚ ଓ ଲୋକ ବିକାଶ ମଞ୍ଚ ଦାବି କରିଛନ୍ତି। ହାତୀ ଆକ୍ରମଣରେ 3 କେନ୍ଦୁପତ୍ର ଶ୍ରମିକ ଗୁରୁତର। କେନ୍ଦୁଝର ଜିଲ୍ଲା ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି। ତେଲକୋଇ ରେଞ୍ଜ ବିମଳା ସେକ୍ସନ କୁଣ୍ଡେଇ ଅତା ଗାଁରେ ହାତୀ ଆକ୍ରମଣରେ 3 କେନ୍ଦୁପତ୍ର ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୁଣ୍ଡେଇହତା ଗାଁର ହିମନ୍ତ ସେଠୀ, ଦ୍ୱିତୀକୃଷ୍ଣ ଦେହୁରୀ, ଗୋପୀନାଥ ଦେହୁରୀ କେନ୍ଦ୍ରପତ୍ର ତୋଳାଇବାକୁ ଯାଇଥିଲେ। ଏହି ସମୟରେ ସେମାନେ ପୁରୁଷୋତ୍ତମପୁର ନିକଟ ଜଙ୍ଗଲ ରାସ୍ତାରେ ହାତୀ ହାବୁଡ଼ରେ ପଡ଼ିଥିଲେ। ସେମାନଙ୍କୁ ହାତୀ ଆକ୍ରମଣ କରିଥିଲା। ଅନ୍ୟ ସାଥୀ ଶ୍ରମିକ ହୁଆଲା କରିବାରୁ ହାତୀ ପଳାଇଥିଲା। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ବୋରାପଦା ଖମାର ଗାଁରେ 5 ବନ କର୍ମଚାରୀ ଅଟକ। ବାରମ୍ବାର ହାତୀ ଉପଦ୍ରବକୁ ନେଇ ଅତିଷ୍ଠ ହୋଇ ବନ କର୍ମଚାରୀଙ୍କୁ ଅଟକ ରଖିଲେ ଲୋକେ। ହାତୀ ଗାଁ ଭିତରେ ପଶିବା ବେଳେ କୌଣସି ଅଘଟଣ ଏଡ଼ାଇବା ପାଇଁ ବିଦ୍ୟୁତ୍ କାଟ କରାଯାଇଥିବାରୁ ଉତ୍ତ୍ୟକ୍ତ ହୋଇଛନ୍ତି ଗ୍ରାମବାସୀ। ବାରମ୍ବାର ଖବର ଦେବା ସତ୍ତ୍ୱେ ବନ କର୍ମଚାରୀ ବିଳମ୍ବରେ ପହଞ୍ଚିଥିଲେ, କିନ୍ତୁ ସୁରକ୍ଷା ପାଇଁ ହାତୀପଲଙ୍କର ପାଇଁ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଥିଲା। ପରେ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀଙ୍କୁ ଉତ୍ତ୍ୟକ୍ତ ଲୋକେ ଅଟକାଇ ଗେଟ୍ରେ ତାଲା ପକାଇ ଦେଇଥିଲେ। ସଦର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ବନ କର୍ମଚାରୀ ମୁକୁଳିଥିଲେ। ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ତାତିଲେ 3 ପଞ୍ଚାୟତବାସୀ। ଢେଙ୍କାନାଳ କାଇମାଟି ନିକଟରେ ରାସ୍ତା ରୋକ। ବେଲଟିକରି, କାଇମାଟି, ନାଗିଆପସି ପଞ୍ଚାୟତର ଶତାଧିକ ଲୋକ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟକୁ ନେଇ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଢେଙ୍କାନାଳ କପିଳାସ ଗନ୍ଦିଆ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଲୋକଙ୍କ ଅଭିଯୋଗ, 2014ରେ ବେଲଟିକରିଠାରେ ବିଦ୍ୟୁତ୍ ସରବରାହ ପାଇଁ ଷ୍ଟ୍ରକ୍ଚର ପ୍ରସ୍ତାବ ହୋଇଥିଲା, କିନ୍ତୁ ପ୍ରଶାସନିକ ଅବହେଳା, ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ପାଇଁ କାର୍ଯ୍ୟକ୍ଷମ ହୋଇନଥିଲା, ଯେଉଁଥିପାଇଁ ଝିପଝିପ୍ ବର୍ଷା ହେଲେ ଘଣ୍ଟା ଘଣ୍ଟା ଧରି ଲାଇନ୍ କଟ୍ ହେଉଛି। ବିଦ୍ୟୁତ୍ କାଟ ଯୋଗୁଁ 3ଟି ପଞ୍ଚାୟତର ହଜାର ହଜାର ଲୋକେ ଅନ୍ଧାରରେ ରହୁଛନ୍ତି। ବାରମ୍ବାର ଅଭିଯୋଗ ପରେ କେହି ଶୁଣୁନାହାନ୍ତି, ତେଣୁ ବାଧ୍ୟ ହୋଇ ରାସ୍ତା ଅବରୋଧ କରାଯାଇଛି। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି ଘଟଣାସ୍ଥଳରେ। ଦୀର୍ଘ ଦିନର ନୀରବତା ପରେ କଳାହାଣ୍ଡି ଜିଲ୍ଲାରେ ନିଜର ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ମାଓ ପୋଷ୍ଟର ଜରିଆରେ ଆସନ୍ତା 25 ତାରିଖ ବନ୍ଦ ପାଳନ ପାଇଁ ଚେତାବନୀ ଦେଇଛନ୍ତି। ଏମ୍ ରାମପୁର ଥାନା ମାଣିକେରା ପଞ୍ଚାୟତର ଟାପରାଙ୍ଗ ଗାଁରେ ମେ 9ରେ ପୋଲିସ ଓ ମାଓବାଦୀ ଭିତରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ 3 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ଘଟଣାର ଦେଢ଼ ମାସ ପରେ ମାଓ ପୋଷ୍ଟର ଲଗାଇ ସ୍ଥିତି ଜାହିର କରିଛନ୍ତି ଲାଲ ବାହିନୀ। ଗାଁର ବିଭିନ୍ନ ସ୍ଥାନରେ ପୋଷ୍ଟର ଲାଗିଛି। ମାଓ ସଂଗଠନ ହତ୍ୟାକୁ ଅମାନବୀୟ କହିବା ସହ ପୋଲିସର ବର୍ବରତାକୁ ନିନ୍ଦା କରିଛି। ମାଓବାଦୀଙ୍କ ଏଭଳି ଆଭିମୁଖ୍ୟ ନେଇ ବଢ଼ିଛି ଚିନ୍ତା। ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ପୁଣି ଥରେ ଭୟ ଖେଳିଯାଇଛି। ବର୍ଷେ କି 2 ବର୍ଷ ନୁହେଁ, 10 ବର୍ଷ ହେଲା ହୋଇନି ପୋଖରୀ ପୁନରୁଦ୍ଧାର। ପାଣି କମ୍, ପଙ୍କ ବେଶୀ। ଯେତିକି ପାଣି ଅଛି ତା ମଣିଷ ସହ ତ ଦୂରର କଥା, ଗାଈ ଗୋରୁ ବି ବ୍ୟବହାର କରିବା ଉପଯୋଗୀ ନୁହେଁ। ପାଣି ପିଇବା ପାଣି ଉପଯୋଗୀ ନୁହେଁ। ଏନେଇ ବାରମ୍ବାର ଗୁହାରି କରିକି ଲୋକେ ନୟାନ୍ତ ହୋଇଛନ୍ତି। ସତ୍ୟାଗ୍ରହକୁ ଓହ୍ଲାଇଥିବା ଲୋକେ ପୋଖରୀର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି। ବଲାଙ୍ଗୀର ସହର 9 ନମ୍ବର ୱାର୍ଡର ବେହେରାପାଲି ପୋଖରୀରେ 17ଟି ପୋଖରୀର ପରିସ୍ଥିତି ସେମିତି ରହିଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି। ଗଞ୍ଜେଇ ଗାଡ଼ି ଧରିବାରେ ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ସଫଳ। ଘୋଡ଼ାଧାର ନିକଟରୁ ମୋବାଇଲ ୟୁନିଟ୍ ସନ୍ଦେହରେ ଏକ ଓଟ ଗାଡ଼ିକୁ ଅଟକାଯାଇଥିଲା ବିଭାଗ ତରଫରୁ। ଗାଡ଼ିରେ 2 ଜଣ ଲୋକ 20 କେଜି 800 ଗ୍ରାମ ଗଞ୍ଜେଇ ନେଉଥିଲେ। ଅଭିଯୁକ୍ତ କନ୍ଧମାଳର ପଣ୍ଡୁରାଜ ଦିଗାଲ, ବୌଦ୍ଧର ସୁବର୍ଣ୍ଣ ଭୋଇନା। 2 ଜଣ ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଗଞ୍ଜେଇ ନେଇ ବାହାର ରାଜ୍ୟକୁ ଯାଉଥିଲା ବେଳେ ଅବକାରୀ ବିଭାଗ ଧରିଛି। ବିଗତ 2-3 ମାସ ହେବ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଧରିବାରେ ସଫଳ ହୋଇଛି ଅବକାରୀ ବିଭାଗ। 2 ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। କୁକୁର କାମୁଡ଼ାରେ ଛୁଆ ହରିଣର ମୃତ୍ୟୁ। ମୃତ ହରିଣକୁ ଜବତ କଲେ ବୈରୀ ରେଞ୍ଜ ବନ କର୍ମଚାରୀ। ବଡ଼ଚଣା ବ୍ଲକ ସୋଲର ପିଟିଆଇ ନିକଟ ଦୁର୍ଗାମଣ୍ଡପ ପାଖରେ ମୃତ ଅବସ୍ଥାରେ ହରିଣଟି ପଡ଼ି ରହିଥିଲା, ଲୋକେ ଦେଖିବାକୁ ପାଇଥିଲେ। ହରିଣଟି ଧନିଆ ପାହାଡ଼ରୁ ରାସ୍ତା ଆଡ଼କୁ ଚାଲି ଆସିଥିବା ବେଳେ କୁକୁରମାନେ ଆକ୍ରମଣ କରିଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ମୃତ ହରିଣକୁ ଛତିଆ ପଶୁ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ନେଇଛନ୍ତି। ବନ ବିଭାଗ ପକ୍ଷରୁ ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରହିଛି। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଯାଜପୁର ଅନ୍ତର୍ଗତ ଆଙ୍କୁଲା ଗାଁରେ ଯୌତୁକ ପାଇଁ ରିଙ୍କି ଜେନାକୁ ଶାଶୁଘର ଲୋକେ ବିଷ ଦେଇ ହତ୍ୟା ଅଭିଯୋଗ ହୋଇଛି।
ବିଞ୍ଝାରପୁର ଥାନା ସନ୍ତର ସୟଦପୁର ଅଞ୍ଚଳର ମୁକୁନ୍ଦ ଜେନାଙ୍କ ଝିଅ ରିଙ୍କି ଜେନାକୁ ଆଙ୍କୁଲାର ଗଜେନ୍ଦ୍ର ଜେନାଙ୍କ ପୁଅ ଗଣେଶ ଜେନାକୁ 2 ବର୍ଷ ହେବ ବିବାହ କରିଥିଲେ। ରିଙ୍କି ବିଷ ପିଇ ଆତ୍ମହତ୍ୟା କରିଥିବା ଶାଶୁଘର ଲୋକ ପରିବାର ଲୋକଙ୍କୁ କହିଥିଲେ। ବାପଘର ଲୋକେ ପହଞ୍ଚି ତାଙ୍କ ଝିଅ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ଯାଜପୁର ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ପାଇଁ ପଠାଇଛି। ଅନ୍ୟପଟେ ରିଙ୍କିକୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ବାପଘର ଲୋକେ, ଯାହାକୁ ଖଣ୍ଡନ କରିଛନ୍ତି ଶାଶୁଘର। ଘଟଣାରେ ରିଙ୍କିଙ୍କ ସ୍ୱାମୀକୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ବିଝାରପୁର ଅଞ୍ଚଳରେ ମହିଳାଙ୍କଠାରୁ ଟଙ୍କା ହଡପ ଅଭିଯୋଗ। ସେଣ୍ଟ୍ରାଲ ବ୍ୟାଙ୍କର ଅଟୋ ଚାଳକ ଆଶିଷ ନାୟକ ଜଗନ୍ନାଥପୁର ଜଣେ ବୃଦ୍ଧା ମହିଳାଙ୍କଠାରୁ 4 ଲକ୍ଷରୁ ଅଧିକ ଟଙ୍କା ହଡପ କରିଥିବା ଥାନାରେ ଅଭିଯୋଗ ହୋଇଛି।